ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଟା କାକରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଟା କାକରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅଟା 250 ଗ୍ରାମ, ଗୁଡ଼ 100 ଗ୍ରାମ, ତେଲ ଆବଶ୍ୟକ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ନଡ଼ିଆ ଏକ ଫାଳ। ପ୍ରଣାଳୀ: ନଡ଼ିଆକୁ କୋରି ନିଅ। ଗୁଡ଼ ଅଳ୍ପ ଦେଇ ଏହି ପୁରକୁ ଭାଜି ଦିଅ। ଡେକ୍ଚିରେ ପାଣି ବସାଇ ଲୁଣ ପକାଅ ଓ ଗୁଡ଼ ମଧ୍ୟ ଫୁଟାଅ। ପାଣି ଫୁଟିଲେ ଅଟା ପକାଇ ଖଳି ପ୍ରସ୍ତୁତ କର। ଏହି ଖଳିକୁ ଥଣ୍ଡା କରି କାକରା ଗଢ଼ି ଭିତରେ ପୁର ଦିଅ। କଡ଼େଇରେ ତେଲ ଗରମ କର ଓ ଏହି ପିଠାକୁ ଛାଣି ଦିଅ।